ଶ୍ରୀମତୀ ରାଜେଶ୍ୱରୀ ଜଗଦେବଙ୍କ ବଡ଼ ପୁଅ। Article 21 of Indian Constitution. No person shall be deprived of his life or personal liberty except according to procedure established by law. ଯଦି ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ତାହେଲେ ଆମ ସମ୍ବିଧାନ ଅନୁଯାୟୀ ଏହି ଗଣତନ୍ତ୍ର ରାଷ୍ଟ୍ରରେ କୌଣସି ନାଗରିକଠୁ ତାର ବଞ୍ଚିବାର ଅଧିକାର କିମ୍ବା ତାର ବ୍ୟକ୍ତିଗତ ସ୍ୱାଧୀନତାକୁ କେହି ବି ଛଡ଼େଇ ନେଇପାରିବେନି। ଆମ ସମସ୍ତଙ୍କୁ ମନେ ରଖିବା ଉଚିତ, ଆମ ସମ୍ବିଧାନ ଧାରା 21କୁ ଅନୁସରଣ କରି ଆମ ସୁପ୍ରିମକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ସମ୍ମାନୀୟ ଶ୍ରୀ ୱାଇ ବି ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏକ ଐତିହାସିକ ରାୟ ଶୁଣିଥିଲେ। ସେହି ଖଣ୍ଡପୀଠରେ ଶ୍ରୀଯୁକ୍ତ ଚନ୍ଦ୍ରଚୂଡ଼ଙ୍କ ବ୍ୟତୀତ ଜଷ୍ଟିସ ସୈୟଦ ମୁର୍ତାଜା ଫଜଲ ଅଲି, ଜଷ୍ଟିସ ଓ ଚିନାପ୍ପା ରେଡ୍ଡି, ଜଷ୍ଟିସ ଆପାଜି ବରଦା ରାଜନ ଓ ଜଷ୍ଟିସ ଭି ଡି ଲୁଲଜାପୁରକର ସାମିଲ ଥିଲେ। ଆଉ ସେ ତାଙ୍କ ରାୟରେ ସଫା ସଫା ଉଲ୍ଲେଖ କରିଥିଲେ, ଜୋର କରି କିମ୍ବା ବଳ ପ୍ରୟୋଗ କରି ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରିବାର ଅର୍ଥ ହେଉଛି ଏ ଗଣତନ୍ତ୍ର ରାଷ୍ଟ୍ରରେ କୌଣସି ନାଗରିକଠୁ ତାର ବଞ୍ଚିବାର ଅଧିକାର କିମ୍ବା ତାର ବ୍ୟକ୍ତିଗତ ସ୍ୱାଧୀନତାକୁ ଛଡ଼େଇ ନେବା। ଆଉ ମ୍ୟାଡାମ ଯେତେବେଳେ ଏସିପି, ତାଙ୍କୁ ତ ଆଉ ଏକଥାଟା ବୁଝେଇ ଦେବା ଦରକାର ପଡ଼ିବନି ଯେ ଏଇଟା ଏକ ଦଣ୍ଡନୀୟ ଅପରାଧ।
ଏ ବସ୍ତି ଭାଙ୍ଗିବାକୁ ଆମ ହାତରେ ମାଜିଷ୍ଟ୍ରେଟ ଅର୍ଡର ଅଛି।
ସୋ what? Order ଦେଇଥିବା ମାଜିଷ୍ଟ୍ରେଟ ବି ଅପରାଧୀର ଜଣେ ଅପରାଧୀ ବୋଲି ପ୍ରମାଣିତ ହେଇଛି।
ବକବାସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ସମ୍ବିଧାନ ସମ୍ପର୍କରେ ବୁଝେଇ ଦେବାଟା ବକବାସ ନୁହେଁ ମ୍ୟାଡାମ।
ଭଲରେ ଭଲରେ କହୁଛି, ବସ୍ତି ଭାଙ୍ଗିବାକୁ ମୋ ରାସ୍ତାରୁ ହଟିଯାଅ।
ପହଞ୍ଚି ସାରିଛି ଯେତେବେଳେ, ଆପଣମାନଙ୍କୁ ଏଠୁ ବିଦା ନ କରି ହଟିବାର ପ୍ରଶ୍ନ ଉଠୁନି।
Madam, start the eviction.
Wait a minute, Mister Advocate, wait a minute. Operation start କରିବା ପୂର୍ବରୁ ଥରେ ସୁପ୍ରିମକୋର୍ଟଙ୍କ ରାୟଟା ଟିକେ ଭଲ ଭାବରେ ଶୁଣି ନିଅନ୍ତୁ। ଜଜମେଣ୍ଟ ଡେଟ୍ ଥିଲା 1985 ମସିହା ଜୁଲାଇ ମାସ 10 ତାରିଖ। ଆଉ ଜଜମେଣ୍ଟର ସାରାଂଶ ଥିଲା, slums in existence for 20 years or more were not to be removed unless land was required for public purpose, and in that case alternative site must be provided. And secondly, madam, high priority should be given to resettlement. ଭାବୁଛି ୟାକୁ ଓଡ଼ିଆରେ ଅନୁବାଦ କରି ବୁଝେଇ ଦେବା ଦରକାର ପଡ଼ିବନି ଯେ ଯୋଉ ବସ୍ତିର ଲୋକମାନେ 20 ବର୍ଷରୁ ଅଧିକ ଦିନ ଧରି ସେ ବସ୍ତିରେ ରହିସାରିଲେଣି, ସେ ବସ୍ତି ଆଉ କେବେ ବି ଉଚ୍ଛେଦ କରାଯାଇ ପାରିବ ନାହିଁ। ଆଉ ଯଦି ସେ ବସ୍ତିର ଜମି କୌଣସି ଜନସାଧାରଣଙ୍କ କାର୍ଯ୍ୟରେ ଆବଶ୍ୟକ ପଡ଼େ, ପ୍ରଥମେ ସେମାନଙ୍କୁ ଅନ୍ୟତ୍ର ଜାଗା ଯୋଗେଇ ଦେଇ ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବା ନିହାତି ଦରକାର।
ପୋଲିସ ଅଫିସରକୁ ତା ଡ୍ୟୁଟି କରିବାକୁ ବାଧା ଦଉଛ ମିଷ୍ଟର। ଜାଣିଛ ପରିଣାମ କଣ ହବ?
ଆଇନ କାନୁନ ଲେଖା ଥିବା କୁଢ଼ କୁଢ଼ ବହିର ପାହାଡ଼ ଉପରେ ବସି ଖେଳି ବଡ଼ ହେଇଛି ମ୍ୟାଡାମ। ମତେ ଆଉ ଆଇନ କାନୁନ ଶିଖାନ୍ତୁନି। I myself Krishnakanta Jagdev, district ଜଜ୍ ଶ୍ରୀମତୀ ରାଜେଶ୍ୱରୀ ଜଗଦେବଙ୍କ ବଡ଼ ପୁଅ। ଏଇଠୁ ଅନୁମାନ କରିନିଅନ୍ତୁ ଆଇନ କାନୁନ ଜ୍ଞାନଟା ମୋ ପାଖରେ କେତେ ଅଛି ଆଉ ଆପଣଙ୍କ ପାଖରେ କେତେ ଅଛି। ଯାଆନ୍ତୁ ମ୍ୟାଡାମ, ଆପଣଙ୍କର ସୈନ୍ୟ ସାମନ୍ତ ଦଳବଳ ନେଇ ଶୀଘ୍ର ଏଠୁ ଚାଲି ଯାଆନ୍ତୁ। ଆଉ ବୃଥା ପ୍ରୟାସ କରନ୍ତୁନି। ମୁଁ ଏଠି ଆସି ପହଞ୍ଚାରିଛି ମାନେ ଏ ବସ୍ତି ଭାଙ୍ଗିବା ତ ଦୂରର କଥା, ଏ ବସ୍ତିର କୋଉ ଇଟା ଆଜବେଷ୍ଟ ଖଣ୍ଡେ ବି ହଲେଇ ପାରିବେନି। ଆଉ ଏଇଟା ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ଯଦି ପାରୁଛନ୍ତି, ମୋ ନାଁରେ ଯେତେ ଦଫା ଅଛି ଲଗେଇ ଦେଇ କେସ୍ କରିଦେବେ।
ଦେଖ, ମତେ ଇରିଟେଟ୍ କରନି କହିଦଉଛି।
ଇରିଟେଟ୍ ଆପଣ କରୁଛନ୍ତି ମ୍ୟାଡାମ, ମୁଁ ନୁହଁ।
କୃଷ୍ଣକାନ୍ତ!
ଧୀରେ, ଟିକେ ଧୀର ସ୍ୱରରେ କଥାବାର୍ତ୍ତା କରନ୍ତୁ। ମୁଁ କାଲ ନୁହେଁ ମ୍ୟାଡାମ। ଆଚ୍ଛା ମ୍ୟାଡାମ, ଥରେ କେବେ ଚିନ୍ତା କରିଛନ୍ତି ଆପଣଙ୍କର ସ୍ମାର୍ଟ ସିଟି ଭୁବନେଶ୍ୱରଟା ତିଆରି ହେଲା କେମିତି? ଏତେ ବଡ଼ ବଡ଼ କୋଠା, ହୋଟେଲ, ମଲ୍, ସିନେମା ହଲ୍ କିଏ ତିଆରି କଲା? କଣ ସ୍ୱୟଂ ବିଶ୍ୱକର୍ମା ନା ଆପଣ ସୁଇଚ୍ ଟିପି ରାତାରାତି ସବୁ ତିଆରି କରିଦେଲେ?
କୃଷ୍ଣକାନ୍ତ!
ଏଇମାନେ, ଏଇ ବସ୍ତି ବାସିନ୍ଦା ମାନେ ନିଜ ହାତରେ ଭୁବନେଶ୍ୱରକୁ ତିଆରି କରିଛନ୍ତି। ଆପଣମାନେ ଶାନ୍ତିରେ ଶୋଇବେ ବୋଲି ଯୋଉମାନେ ଆପଣଙ୍କ ମୁଣ୍ଡ ଉପରେ କଂକ୍ରିଟର ଛାତ ତିଆରି କରିଛନ୍ତି, ସେଇମାନଙ୍କ ପାଇଁ ଖରା, ବର୍ଷା, ଶୀତରେ ମୁଣ୍ଡ ଗୁଞ୍ଜିବାକୁ ଏଇ ଭୁବନେଶ୍ୱର ସହରରେ ଜାଗା ଇଞ୍ଚେ ନାହିଁ। କିଏ ଯଦି କୋଉଠି ପାଲ ଖଣ୍ଡେ ଘର କରିଦିଏ, ଆପଣମାନେ ସେ ଭାଙ୍ଗିଦେବେ। ପ୍ରତିବାଦ କଲେ ବିଦା ଗୋଇଠା ମାରି, ଦରକାର ପଡ଼ିଲେ ପୋଲିସ ଲଗେଇ ଗୁଳି ବି ମାରିଦେବେ। ନାଇଁ ଭଲ ଆଉ। ଆପଣ ଯେମିତି ଏ ଭୁବନେଶ୍ୱରଟାକୁ